ଢେଙ୍କିକୋଟ_ଜିଲ୍ଲା_ପରିଷଦ_ସଦସ୍ୟଙ୍କ_ବାପା_ସଡକ_ଦୁର୍ଘଟଣାରେ_ମୃତ। କେନ୍ଦୁଝର, 8 ନମ୍ବର ଜୁନ୍, ଢେଙ୍କିକୋଟର ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକଙ୍କ ପିତା କୀର୍ତ୍ତନ ନାୟକ, 70 ବର୍ଷ, ଗତ 17 ତାରିଖ ସନ୍ଧ୍ୟାରେ କେନ୍ଦୁଝରରୁ ନିଜ ଗ୍ରାମ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁରକୁ ଫେରୁଥିବା ବେଳେ ନରଣପୁର ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆଜି ସକାଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କୃଷକ ନେତା ଶେଖ ମୋବିନ, ବିଜେଡି ନେତା ଦେବାଶିଷ ପାତ୍ର, ଶେଖ ଇମ୍ରାନ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। Bureau report, KD news Odia.